ଆଜ୍ଞା, ମୋ ନାଁ ଅସୀମ ପଟେଲ। ଆପଣ ଜାଣିଛନ୍ତି ଯେ ଏ ଆସ୍କୁ ନେଇକି ଯେଉଁ ପ୍ରତ୍ୟେକ ଦିନ ପଦଯାତ୍ରା କରାଯାଉଛି, ମୁଁ ସେଠି ସାମିଲ ଅଛି। ମାନେ ମୁଁ ତାର ଇଏ କରୁ, ମୁଁ ସେ ପଦଯାତ୍ରା କରୁଛି। ଦେଖନ୍ତୁ ଯେ ଝାରସୁଗୁଡ଼ା ଯେଉଁଭଳି ଭାବରେ ଧ୍ୱଂସାଭିମୁଖୀ ହୋଇଛି, କେବଳ ଆଉ କେବଳ ଏ କମ୍ପାନୀମାନଙ୍କର ଆସ୍ ମିସମ୍ୟାନେଜମେଣ୍ଟ ପାଇଁ ଆଉ ତାର ପଛରେ ଥିବା ଏଠାକାର ଜନପ୍ରତିନିଧି ଆଉ ମାନ୍ୟ ଜିଲ୍ଲା ପ୍ରଶାସନଙ୍କର ସମର୍ଥନ ପାଇଁ। ତ ଏହାର ବିରୋଧରେ ଆଉ ସମ୍ପୂର୍ଣ୍ଣ ଭାବରେ ଝାରସୁଗୁଡ଼ାକୁ ଆସ୍ ମୁକ୍ତ କରିବା ପାଇଁ ଏ ପଦଯାତ୍ରା। ଯେତେ ଦିନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏ ମୋର କଥାକୁ ଶୁଣିବେନି ଆଉ ଝାରସୁଗୁଡ଼ାକୁ ଆସ୍ ମୁକ୍ତ କରିବେନି, ସେତେ ଦିନ ଯାଏଁ ଏ ପଦଯାତ୍ରା ଜାରି ରହିବ। ଯେଉଁଠାରେ ଆସ୍ ପଡ଼ିଛି, ସେ ଆସ୍ ଯେତେ ଦିନ ଯାଏଁ ସଫା ହୋଇନି, ଜିରୋ ଆସ୍ ଏରିଆ ଭାବରେ ଝାରସୁଗୁଡ଼ାକୁ ଘୋଷଣା କରାଯାଇନି, ସେ ପର୍ଯ୍ୟନ୍ତ ମୋର ଏ ପଦଯାତ୍ରା ଜାରି ରହିବ। ଆଉ ମୁଁ କାଲି ଶୁଣିଲି ଆଡ଼େ କହିଛନ୍ତି ଯେ ସେ ବିଜେପିର ଶାସନ ଆସିଲା ପରେ ବା ସେ ବିଧାୟକ ହେଲା ପରେ ଆଉ କେଉଁଠି କୁଆଡ଼େ ଆସ୍ ପଡ଼ୁନି କହିକି, ଆଉ ଯେଉଁଟା ପଡ଼ିଥିଲା 10-15 ଟ୍ରିପ୍ ପଡ଼ିଥିଲା କହିକି ସେ କହୁଛନ୍ତି। କ'ଣ ସେ ଦେଖିବାକୁ ଯାଇଥିଲେ କି ଆସ୍ 10-15 ଟ୍ରିପ୍ ପଡ଼ିଥିଲା, ନା ସେ ନିଜେ ପକେଇଛନ୍ତି ଯେ ଏତେ କନଫିଡେଣ୍ଟଲି କହୁଛନ୍ତି 10-15 ଟ୍ରିପ୍ ପଡ଼ିଥିଲା କହିକି? ଆଉ ଦ୍ୱିତୀୟ କଥା ହେଉଛି ଯେ ସେଠି 10-15 ଟ୍ରିପ୍ ନାହିଁ ଆଜ୍ଞା, ଶହ ଶହ ଟ୍ରିପ୍ ପଡ଼ିଛି ଆସ୍। ଆଉ ଆପଣଙ୍କୁ ମାନ୍ୟ ବିଧାୟକକୁ ଖାଲି ସେ ଗୋଟେ ଜାଗା ଯେଉଁ ଦିଶିଲା 10-15 ଟ୍ରିପ୍ ପଡ଼ିଛି, ଏ ଶୁକ୍ରବାର ଦିନ ମୁଁ ଆଉ ଗୋଟେ ଆସ୍ ଯେଉଁଠି ଆସ୍ ପଡ଼ିଛି ସେ ଏରିଆକୁ ପଦଯାତ୍ରା କରିକି ଯିବି। ଯଦି ସେ ଦେଖିବାକୁ ଚାହୁଁଛନ୍ତି, ଦୟା କରିକି ମୋ ସାଙ୍ଗରେ ଚାଲିକି ଯାଆନ୍ତୁ, ଦେଖିବେ ଯେ ଆଉ କେଉଁ କେଉଁଠି ଆସ୍ ପଡ଼ିଛି। ସବୁ ଶୁକ୍ରବାର ମୁଁ ତାଙ୍କୁ ଗୋଟେ ଗୋଟେ ନୂଆ ନୂଆ ଜାଗା ଦେଖେଇ ପାରିବି। ଧନ୍ୟବାଦ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଳି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ ଝାରସୁଗୁଡ଼ା।